ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ସ୍ଥିତ ଶିଳ୍ପ ତାଲିମ କେନ୍ଦ୍ରର ଭାରତ ସ୍କାଉଟ ଗାଇଡ ପକ୍ଷରୁ ବସ୍ଷ୍ଟାଣ୍ଡଠାରେ ଗତ ମାସରୁ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ବେଳେ ବସ୍ ଯାତ୍ରୀ, ବାଟୋଇ, ଦୋକାନୀମାନଙ୍କୁ ଏହି ଜଳଛତ୍ର ସହାୟକ ହୋଇଛି। ଗତ ମାସ 10 ତାରିଖରେ ବଡ଼ଗାଁ ଥାନା ଅଧିକାରୀ ହୃଷିକେଶ ବେହେରା, ବଡ଼ଗାଁ କ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ସତ୍ୟନାରାୟଣ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଜଳଛତ୍ରକୁ ଉଦ୍ଘାଟନ କରିଥିଲେ। ଏଠାରେ ଲେମ୍ବୁ ସରବତ, ଦହି ସରବତ, ଥଣ୍ଡା ସରବତ ଓ ଥଣ୍ଡା ପାନୀୟ ବଣ୍ଟନ କରାଯାଉଛି। ଓଡ଼ିଶା ଭାରତ ସ୍କାଉଟ ଗାଇଡ ବଡ଼ଗାଁ ITI ଶାଖାର ରୋଭର ଦୟାମଣି ଏକାଙ୍କ ନେତୃତ୍ୱରେ ମୋନାଲିସା ବୁଡା, ଯୁଗଳ ଓରାମ, ସୌମ୍ୟରଞ୍ଜନ ନାୟକ, ତୁରତୀ ବଡ଼ାଇକା ପ୍ରମୁଖ ଜଳଛତ୍ର ପରିଚାଳନା କରୁଛନ୍ତି। ଦୈନିକ 5 ଜଣ ସ୍କାଉଟ ଗାଇଡ ଛାତ୍ରଛାତ୍ରୀ ସେବା ଯୋଗାଇ ଦେଉଛନ୍ତି। ବଡ଼ଗାଁ ଆଇଟିଆଇର ସ୍କାଉଟ ଗାଇଡ ଦ୍ୱାରା ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଜଳଛତ୍ର ବ୍ୟବସ୍ଥା କରାଯାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଛାତ୍ରଛାତ୍ରୀମାନେ ଯୋଗାଇ ଦେଉଥିବା ସେବାକୁ ସାଧାରଣରେ ପ୍ରଶଂସା କରାଯାଉଛି।
I am Ranger Dayamani Ekka, Badgaon ITI Group of Odisha State Bharat Scout and Guide. 10/4/2023ରୁ ଆମେ ଜଳଛତ୍ର ଆରମ୍ଭ କରିଥିଲୁ। ଗୋଟେ ମାସ ଟାର୍ଗେଟ୍ ଥିଲା, କିନ୍ତୁ ପ୍ରବଳ ଖରା ଯୋଗୁଁ ଆମେ ତାକୁ ବଢ଼େଇଛୁ।
ତାକୁ ବଢ଼େଇଛ।
ଲୋକମାନେ ଖରାରେ ଥକିକି ଆଏସନ୍, ପିଇସନ୍, ଏଠି ରେଷ୍ଟ କରସନ୍, ଆମକେ ବହୁତ ଖୁସି ଲାଗ୍ସି।
ଏଟା ଆଉ କିଛି ଦିନ ଚାଲିବ?
ଏଇଟା ଆଉ କିଛି ଦିନ କଣ୍ଟିନ୍ୟୁ କରବୁ।
ଧନ୍ୟବାଦ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।